କଟକ କିମ୍ବା ବଡ଼ମ୍ବା ବ୍ଲକ ମାଣିଆବନ୍ଧ ଥାନା ଅଧୀନ ମାନପୁର ଗାଁରେ ମାତିଲେ ଦୁର୍ବୃତ୍ତ। ଗୋଟିଏ ରାତ୍ରିରେ ତିନି ତିନୋଟି ମନ୍ଦିରର ତାଲା ଭାଙ୍ଗି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ପିତ୍ତଳ ସାମଗ୍ରୀ ସହିତ ଦେବାଦେବୀଙ୍କ ଅଳଙ୍କାର। ହଁ ଆଜ୍ଞା, ଏ କଳି ଯୁଗରେ ଭଗବାନଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। ଚୋରଙ୍କ ଟାର୍ଗେଟରେ ଏବେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ବର୍ତ୍ତମାନ ଘରେ ରହିବା ପାଇଁ ବି ଡର ଲାଗୁଛି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଚୋରଙ୍କ ଆତଙ୍କରେ ଆତଙ୍କିତ ପୁରା ଗାଁ। କେତେବେଳେ ଘର ଉପରେ ଟାର୍ଗେଟ କରୁଛନ୍ତି ତ କେତେବେଳେ ମନ୍ଦିର। କିନ୍ତୁ ଏ ଲୁଟେରାଙ୍କ ଟେର ପାଉନି ପୋଲିସ। ରାତ୍ରିର ଅନ୍ଧାରର ସୁଯୋଗ ନେଇ ଗାଁର ବିଭିନ୍ନ ସ୍ଥାନରେ ପଶି ନିମିଷକ ମଧ୍ୟରେ ସବୁ କିଛି ଚୋରି କରି ନେଇ ପାର ହେଇଯାଉଛନ୍ତି ଚୋର। ଏହି ଚୋରଙ୍କ ଆତଙ୍କରେ ଆତଙ୍କିତ ପୁରା ଗାଁ। ଘର ଛାଡ଼ି ବାହାରକୁ ଯିବାକୁ ବି ଡରୁଛନ୍ତି ଲୋକେ। ଆଗରୁ ମଧ୍ୟ ଗାଁରେ ପଶି ବିଭିନ୍ନ ଦୋକାନ ଘର ଓ ଘରେ ପଶି ଚୋରିର ଅଭିଯୋଗ ଆସିଥିଲେ ମଧ୍ୟ ପୋଲିସ କୌଣସି ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇପାରିଲା ନାହିଁ।
ମୋ ନାଁ ହେଉଛି ସଞ୍ଜୟ ଦଳେଇ।
କ'ଣ କହିବେ, ଆଜି ଠାକୁରଙ୍କର ଯୋଉ ଚୋରି ହେଇଛି?
ଚୋରି ହେଇଛି କ'ଣ, ମୁଁ ସକାଳୁ ମନ୍ଦିର ଖୋଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ବାଡ଼ି ସବୁ ଭଙ୍ଗା ହେଇଛି। ଆଉ ମାଆଙ୍କର ଯାହା ଗହଣା ଗଣ୍ଠି ଥିଲା, ସୁନା ରୂପା, ସେ ଘଣ୍ଟ ଘଣ୍ଟି ଢାଳ ସବୁ ନେଇଯାଇଛନ୍ତି। ତେଣୁ ଘରକୁ ଫୋନ୍ କଲି, ବଡ଼ ଭାଇ ଆସିଲେ, ସେ ଆମ ପୁତୁରା ଫୋନ୍ କଲେ ଥାନାକୁ। ଆଉ ଏମିତି କରିକି ମନ୍ଦିରଟେ ଅଛି, ଯାଇନି ଘରକୁ।
କ'ଣ କ'ଣ ନେଇଛନ୍ତି ଆଉ ଠାକୁରଙ୍କର?
ନେଇଛନ୍ତି ଘଣ୍ଟ ଘଣ୍ଟି, ପିତ୍ତଳ ଢାଳ, ପିତ୍ତଳ ବାଲ୍ଟି, ଆଉ ମାଆଙ୍କର କ'ଣ ରୂପା ସୁନା ଥିଲା, ତାକୁ ବି ଟ୍ରଙ୍କରେ ନେଇଯାଇଛନ୍ତି।
ପୋଲିସ କି କିଛି ଆପଣ ଇନଫର୍ମ କରିଥିଲେ ଏ ବିଷୟରେ ଯେ ମାଆଙ୍କର ଏଭଳି?
ହଁ, ସେ ଆମ ପୁତୁରା ଫୋନ୍ କରିଥିଲେ ଯେ ସେ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି କେହି। ସେ ହଁ କରିଥିଲେ ଯେ ଆସିବା ପାଇଁ, ଆସିନାହାନ୍ତି କେହି।
ଯୋଉ ମନ୍ଦିର ଭାଙ୍ଗି
ସବୁଦିନ ଆମେ ମନ୍ଦିରମାନଙ୍କୁ ଫୁଲ ଦେବା ମୋର ଗୋଟେ ଅଭ୍ୟାସ। ତେଣୁ ମୁଁ ଠାକୁରଙ୍କ ପାଖକୁ ସବୁଦିନ ଆସେ। ମୁଁ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଅଛି, ତେଣୁ ମୁଁ ଠାକୁରଙ୍କ ପାଖକୁ ସବୁଦିନ ଯାଏ। ଆଜି ଏ ଠାକୁରଙ୍କ ପାଖକୁ ଆସିଲେ ଆସିକି ଏ ମା ବନଦୁର୍ଗାଙ୍କର ଠାକୁରଙ୍କର ତାଲା ଭାଗିଛି। ଦେଖିଲି ଯେ କିଛି ଚୋରି ଚୋରା ହେଇଛି। ମୁଁ ମୋର ଫୁଲ ଥୋଇ ଦେଇକି ମୁଣ୍ଡିଆ ମାରିଦେଇକି ପଳେଇଲି। ସେଠୁ ଯାଇକି ହନୁମାନ ମନ୍ଦିର ଗଲି, ସେଇ ପରିସ୍ଥିତି ହେଲା। ଶନି ମନ୍ଦିର ସେଇ ଭଳିଆ ପରିସ୍ଥିତି ହେଲା। ଯଦି ଏଇଭଳିଆ ପରିସ୍ଥିତି ତ ଠାକୁରଙ୍କ ଜାଗାରୁ ଯଦି ଚୋରି ହେଇଯାଉଛି, ତାହେଲେ ଆମ ନରନାରୀଙ୍କର କ'ଣ ଚୋରି ନ ହୁଏ? ତେଣୁ ଭଗବାନ ଏଇ ଯେଉଁ ଜିନିଷଟା ହେଇଛି, ସେ ମା ବନଦୁର୍ଗା ତା କଥା ହିଁ ବୁଝନ୍ତୁ। ସେ ଜାଗାରୁ ଚୋରି ହେଇଛି, ସେ ହନୁମାନ ମନ୍ଦିର ଚୋରି ହେଇଛି, ସେ ଠାକୁର ହନୁମାନ ଯଦି ପ୍ରକୃତରେ ଠାକୁର ଥିବେ ତାହେଲେ ସେମାନଙ୍କ କଥା ବୁଝିବେ, ଆଉ ଯଦି ଠାକୁର ନଥିବେ ତାହେଲେ ସେ କିଏ ଗୋଟେ ଚୋରି ଚୋରା ସେ ଯିବ। ଆଉ ଆମେ ବିଶ୍ୱାସ ଏତିକି ଆମର ତ, ଆମେ କାହାକୁ ଦେଖିନୁ ନା କାହାକୁ କହିଦେବୁ କି କେଉଁ ଥାନାରେ ଦେଇଦେବୁ କି ଇଏ କରିଦେବୁ। ଯେହେତୁ ଠାକୁରଙ୍କ ଜାଗାରୁ ଏଇ ଜିନିଷଟା ଚୋରି ହେଇଛି, ତେଣୁ ଆମେ ବିଶ୍ୱାସ ଅଛି ଯେ ମା ବନଦୁର୍ଗା ସେ ଯେଉଁ ଲୋକ ତାଲା ଭାଙ୍ଗିକି ଏ ଜିନିଷ ତାର ଚୋରି କରିଛନ୍ତି, ତେଣୁ ତାକୁ କେମିତି ପ୍ରଭୁ ଦଣ୍ଡ ଦିଅନ୍ତୁ। ଜନଜଗତର ଜାଣୁ, ମାନପୁର ଜାଣୁ, ସମସ୍ତେ ଜାଣନ୍ତୁ ଯେ ଠାକୁରଙ୍କ ଜାଗାରୁ କିଏ ଚୋରି କରିଛି।
ସେ ପ୍ରଥମେ ସକାଳୁ ପୂଜକ ଆସିଲେ। ପୂଜକ ଆସିକି ଦେଖିଲା ବେଳକୁ ସବୁ କବାଟ କାଟିକି ସବୁ ମନ୍ଦିରର ଢାଳ ତାର ବିଭିନ୍ନ ପ୍ରକାର ଜିନିଷ, କଂସା ବାସନ ଯାହା ଅଛି, ଠାକୁରଙ୍କର ଜିନିଷ ଅଛି, ସବୁ ନେଇଯାଇଛନ୍ତି। ଆଉ ଏମିତି ପ୍ରାୟ 2-3 ଥର ହେଲାଣି ମନ୍ଦିରରେ ଏଇଭଳିଆ ଚୋରି ହେଲାଣି। ଆଉ ଏଇ କଳିଯୁଗରେ ଯଦି ଏମିତି ଚୋରି ହେବ, ତାହେଲେ ଆମେ ମାନେ ରହିବୁ କେମିତି? ଯଦି ଚୋର ମାତିଲେଣି ଆମ ଗାଁରେ, ଏଇଭଳିଆ ଚୋରି 2-3 ଥର ହେଲାଣି, କେହି ପ୍ରଶାସନ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। 2-3 ଥର ଆମେ
ପ୍ରଶାସନ କିଛି ଜଣେଇଛନ୍ତି ଏ ବିଷୟରେ ଚୋରି ହେଇଛି ବୋଲିକା?
ଆଗରୁ ଥରେ ଚୋରି ହେଇଥିଲା, ଆମେ ଜଣେଇଥିଲୁ, କିନ୍ତୁ ଆଜି ଜଣେଇନୁ। ଆଜି ଆମେ କମିଟି ବସିଲେ, କମିଟି ବସି ସମସ୍ତେ ଏଫଆଇଆର୍ ଦିଆହେବ, ସମସ୍ତଙ୍କୁ ଜଣାଯିବ।
ମନ୍ଦିର ଆମେ ଫୁଲ ଧରିକି ଆସିଲା ବସିକି ଦେଖିଲା ବସିକି ମନ୍ଦିର ଭାଗି ଯାଇଛି। ଆଉ କ'ଣ ତେ ଆଉ ମା ତକୁ ରଖୁନାହାନ୍ତି, ଆଉ ଭଗବାନ ସେ ଯାହା ବୁଝିବ। ଆଉ କ'ଣ, ଆଉ ଆମେ କ'ଣ କରିବୁ? ଆଉ ମାଆକୁ ପୂଜା କରିବାକୁ ଆସୁଥିଲୁ, ଆଉ କ'ଣ କରିବୁ? ଫୁଲ ଧରିକି ଆସିଲା ଆସିକି ଆଉ ନାହିଁ ଜିନିଷ, ଆଉ କ'ଣ କରିବୁ? ସେ ଘର ଭିତରେ ସବୁ ପଶିକି ଚାବି ଫାବି ଭାଙ୍ଗିକି ନେଇଯାଇଛନ୍ତି। ଆଉ କ'ଣ, ଚାବି ଫାବି ଭାଙ୍ଗିକି ନେଇଯାଇଛନ୍ତି, ଆଉ କ'ଣ ଆମେ କ'ଣ କରିବା? ସେ ଭିତରେ ଆମେ ଆଉ ଭିତରକୁ ପଶିନୁ, ଆମେ ବାହାରେ ଯାହା ଦେଖିକି ଆଉ ଗଲୁ। ଦେଖିଲା ବେଶୀ କାଳେ ସେ ଆସିଲା ବେଶିକି ସେ ଘର ମେଲା ହେଇକି ଚାବି ତାଲା ଭାଗିଛି। ଆମେ ଆସିକି ଆଉ କ'ଣ କରିବୁ? ତମେ କରିବା କ'ଣ? ଏ ମା ବୁଝିବ, ଆଉ କ'ଣ କରିବା? ଆମେ ତ ଭଗବାନଙ୍କୁ ଡାକୁଛେ ନା, ଆଉ ଆମେ କ'ଣ କରିବୁ? ଆମେ ତ ଦେଖିଲେ ଆମେ ଉଦ୍ଦେଶ୍ୟ ପାଳୁ ନା।
ତେବେ ଦେଖିବାକୁ ବାକି ରହିଲା ଲୁଟେରାମାନଙ୍କୁ ଧରିବାରେ କେତେ ସଫଳ ହେଉଛି ପୋଲିସ। କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।